ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର, ମାଝିଉଡ଼ା ଓ ବାର୍ଲି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଲୋକ, 45 ପରିବାର ବାସ କରୁଥିବା ଏହି ଦୁର୍ଗମ ଅଞ୍ଚଳବାସୀ ଦୀର୍ଘ 25ରୁ 30 ବର୍ଷ ହେଲା ପାନୀୟ ଜଳର ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଉଦ୍ୟମରେ ଡିଆରଡିଏ ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ରତ୍ନାକର ସାହୁ, ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ କମଲଲୋଚନ ମିଶ୍ର, RWSSS SC Shri Armendra Padhi, Maidalpur sarpanch Chandradhwaj Majhi, Dabugaon ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଆଦି ବ୍ୟକ୍ତିବିଶେଷଙ୍କ ଉଦ୍ୟମରେ ବର୍ତ୍ତମାନ କୁସୁମକୁଣ୍ଟାର ଶାନ୍ତା ସାହି, ପାଇକ ସାହି, ମାଝିହୁଡ଼ାର ଗୁଣ୍ଡିଗୁଡ଼ା, ଡୁଡୁମା ଏବଂ ବାର୍ଲି ପଞ୍ଚାୟତର ମାଲିଆମ୍ବ, ଛୁଇଁମାଟି ଏବଂ ପାନିପଦରରେ ନଳକୂପ ଖନନ କରାଯାଇଛି। ସେହିଭଳି ଭାବରେ ଏହି ଅଞ୍ଚଳର 2500 ଫୁଟ ପାର୍ବତ୍ୟ ଅଞ୍ଚଳ ଓ ରାସ୍ତାଘାଟ ଅଣଓସାରିଆ, ଯେଉଁଠାରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ, ତା ସତ୍ତ୍ୱେ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜୟ ବର୍ବିଲ ଏହି କ୍ଷେତ୍ରରେ ସାହସ ଦେଖାଇ ନଳକୂପ ଖନନ କାର୍ଯ୍ୟ ସଫଳ କରିଥିଲେ, ଯାହାଫଳରେ ଗ୍ରାମବାସୀମାନେ ଓ ଜିଲ୍ଲା ପ୍ରଶାସନ ପ୍ରଶଂସା କରିଥିଲେ। ପରିଶେଷରେ ଦୀର୍ଘ ଦିନ ପରେ ଏହି ଗ୍ରାମର ଅଧିବାସୀ ସ୍ୱଚ୍ଛ ପାନୀୟ ଜଳ ପାଇଥିବାରୁ ଫଳରେ ଗ୍ରାମବାସୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ସମସ୍ତ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଥିଲେ। ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀଙ୍କ ଦ୍ୱାରା ଏହି ନଳକୂପର ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏନ୍ଆର୍ଜିଏସ୍ରେ ଏହି ଗ୍ରାମ ଗୁଡ଼ିକରେ ମାଟି କାମ କରି ରାସ୍ତା ନିର୍ମାଣ କରାଯିବ ବୋଲି ଜଣାଇଛନ୍ତି। ଆଗାମୀ ଦିନରେ ଏହିପରି ବିଚ୍ଛିନ୍ନ ଅଞ୍ଚଳ ଏବଂ ଗ୍ରାମ ଝରିଗାଁ ବ୍ଲକରେ ମଧ୍ୟ ନଳକୂପ କରାଯିବ ବୋଲି ପ୍ରଶାସନ ତରଫରୁ ଜଣାଇଛନ୍ତି।
ଅସୁବିଧା ଏକରେ ରାସ୍ତା ଅସୁବିଧା, ଦୁଇରେ ପାଣି ଅସୁବିଧା। ରାସ୍ତା ହେଲେ ପାଣି ହେବ, ପାଣି ଅସୁବିଧା, ରାସ୍ତା, କରେଣ୍ଟ ଅସୁବିଧା। ଏଣୁ ଆମର ଦୀର୍ଘ 25 ବର୍ଷ ଖଣ୍ଡେ ହେଲା ଏଇ କୁସୁମଖୁଟା ଗ୍ରାମରେ ଆମେ ବସବାସ କରି କରି। ଆମର 108 ଫୋନ୍ କଲେ ବି ତ ଯିବ ନାହିଁ ଆଜ୍ଞା, ଏଠି ଆସିବ ନାହିଁ, ରାସ୍ତା ହେଲେ ତ ଆସିବ। ବହି କରି ନେବା। ଅଙ୍ଗନବାଡ଼ି ବି ନାହିଁ। ଆଶା ଅଛି ଚତରାଗୁଡ଼ା, ଅଙ୍ଗନବାଡ଼ି ଅଛି ବରିପଦର। ଆଶା ବି କେବେ ଆସିବ ନା ଏଇ ଜାଗାରେ, ଅଙ୍ଗନବାଡ଼ି ବି ଆସିବ ନାହିଁ। ମାତ୍ର 56ଟା ପୁଅ ଝିଅ ଅଛି। 56ଟା ପୁଅ ଝିଅକୁ ଖାଦ୍ୟ ମିଳୁନାହିଁ, ଡ୍ରେସ୍ ମିଳୁନାହିଁ, କିମ୍ବା ଆମର ମା ଭଉଣୀମାନଙ୍କୁ ଚିକିତ୍ସା ବି କିଏ କରୁନାହାନ୍ତି। କେମିତି କରି ଆସିବେ? ଅଣ୍ଡରା ପିଲା ତ ଜଙ୍ଗଲ ଭିତରେ ଏ ରାସ୍ତା, ଏତେ ଦୂର ରାସ୍ତାରେ ଆସିବାର ଡରବେ, ଆର୍ ମାଇକିନା ପିଲା ଏଠି ଆସିବେ କି? ତେଣୁକରି ଆମ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଆମର କୁସୁମଖୁଟା ଗ୍ରାମବାସୀ କାଦ ଦରା କୁସୁମଖୁଟା ପାଇକ ବସାରେ ବୋଲିକରି ଏଠି ଗୋଟେ ହଉ ବୋଲିକରି ଆମେ ଗୋଟେ ଅନୁତିପ କରିକରି ଆମର ସରପଞ୍ଚ ଆଜ୍ଞାକୁ, ଆମର ପଞ୍ଚାୟତ ସଭାପତି, ଆମର ପୂର୍ବତନ ଚୈତନ୍ୟ ଆଜ୍ଞାମାନଙ୍କୁ, ଆମର ବିଧାୟକ ମନୋହର ରନ୍ଧାରୀ ଆଜ୍ଞାକୁ ଆମେ ଆଶା କରି କରି ଆମେ ରହିଛୁ।
ହେଉଛି ରାସ୍ତା, ତାପରେ କରେଣ୍ଟର, ପାଣିର ତ ଏବେ ବର୍ତ୍ତମାନ ଏଇ ଚାଲିଛି। ତାପରେ ଅଙ୍ଗନବାଡ଼ି ନିହାତି ଦରକାର। ପିଲା ଟିକେ ପଢ଼ାପଢ଼ି ଅସୁବିଧା ହେଉଛି, ଆଉ ତ ସ୍କୁଲ ନାହିଁ, ସ୍କୁଲ ଘର ବି ଦରକାର ଅଛି। ତାପରେ ଏରିଆରେ କରେଣ୍ଟର ବ୍ୟବସ୍ଥା ଅଛି। ଆମେ ଆଗାମୀ ପିଢ଼ିରେ ଆମର ସରପଞ୍ଚ ଅଛନ୍ତି ଚନ୍ଦ୍ରଧ୍ୱଜ ମାଝୀ, ତାକୁ ବି ଆମେ ଆଗକୁ ବଡ଼ ଆର୍ ଏଇ ଜାଗାରେ ସ୍କୁଲ, ଅଙ୍ଗନବାଡ଼ି, ରାସ୍ତା କି କି ପ୍ରକାର ହେବ, ସେଇ ହିସାବରେ ଆମେ ବିଧାୟକକୁ ମନୋହର ରନ୍ଧାରୀକୁ ବି ଜଣାଇବୁ, BDO ସାର୍କୁ ବି ଜଣାଇବୁ, ଆଉ ଆମର ପ୍ରତିନିଧି MP ଅଛନ୍ତି ରମେଶ ଚନ୍ଦ୍ର ମାଝୀ, ତାଙ୍କୁ ବି କିଛି ଜଣାଇକରି ସମସ୍ୟାଟା ସମାଧାନ କରିବା ପାଇଁ ଆଗାମୀ ପିଢ଼ିରେ ଚିନ୍ତା କରିବୁ। ଆଉ
ଏ ଗାଁ ଜନବସତି ହେଇ ଦୀର୍ଘ 20-25 ବର୍ଷ ହେବ। ଯେହେତୁ ସେ ଜଣେ ଭାରତର ନାଗରିକ, ସେ ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଉ ଏଇଟା ଦୁର୍ଗମ ଅଞ୍ଚଳ, ଯେଉଁ ଅଞ୍ଚଳ କି ଆଜି ପ୍ରାୟ ପ୍ରଶାସନ ମଧ୍ୟ କି ସ୍ଥାନୀୟ ବ୍ୟକ୍ତି ମଧ୍ୟ ଚେଷ୍ଟା କରୁଥିଲେ ଏଠି ଗୋଟେ ବୋରୱେଲ୍ ହେଉ, ପାଣିର ସୁବିଧା ହେଉ। ଯେହେତୁ ପାଣି ଏଠି ନାଳ ନର୍ଦ୍ଦମାର ପାଣି ପିଇକରି ସେମାନେ ରୋଗାକ୍ରାନ୍ତରେ ଆକ୍ରାନ୍ତ ହେଉଥିଲେ।
ଏଠି ସ୍ଥାନୀୟ ବିଧାୟକ ବି ଆସିଥିଲେ ଆଉ ସେ ବି ଦୁଃଖ ପ୍ରକାଶ କରିଛନ୍ତି। ଏଠି ଲୋକର ଜୀବନଯାପନ କେତେ କଷ୍ଟରେ ଯାଉନଥିବ। ଆଉ ବହୁତ ଚେଷ୍ଟା ବି ହେଲା, ତଥାପି ବୋରୱେଲ ଯେଉଁ ମାଲିକ ଗୁଡ଼ାକ ଅଛନ୍ତି, ଯେ ଠିକାଦାର ଗୁଡ଼ାକ, ସେମାନେ ସମ୍ପୂର୍ଣ୍ଣ ମନା କରୁଥିଲେ। ଜିଲ୍ଲାର ଏଇ ଜାଗାକୁ ଆସିକରି ପ୍ରାୟ ଆସିଲେ, ଦେଖିଲେ ନାଇଁ, ଏଇଟା ଗାଡ଼ି ଯିବ ନାହିଁ। ଯେହେତୁ ଆଜି ଆମର ବିଜୟ ବୋରୱେଲ ସତ୍ସାହସରେ ଏଇ ଯେଉଁ ଦୁର୍ଗମ ଅଞ୍ଚଳକୁ ଆସି ସେ ଯେଉଁ ବୋରିଂ ଖୋଲୁଛନ୍ତି, ତାଙ୍କୁ ଅଞ୍ଚଳବାସୀ ତ ବାସୀ ତରଫରୁ, ଆମ ଗ୍ରାମବାସୀ ତରଫରୁ, ମୋ ତରଫରୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେବି। ଯେହେତୁ ସେଇ ପ୍ରକାର ସାହସୀ ଲୋକ ଗୋଟେ ଏ ଅଞ୍ଚଳରେ ଆସି ଗୋଟେ ବୋରୱେଲ ଖୋଲିଥିବାରୁ ଏ ଅଞ୍ଚଳର ଏଇ ଯେଉଁ ତିନିଟା ଗାଁର ଯେଉଁ ଜଙ୍ଗଲରେ ବସବାସ କରୁଥିଲେ ଯେଉଁ ଆଦିମ ଅଧିବାସୀମାନେ, ସେମାନେ ଉପକୃତ ହେଉଛନ୍ତି, ଆହୁରି ସେ ପିଇବା ପାଣିର ବଞ୍ଚିତରୁ ମୁକ୍ତ ହେଲେ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଳପୁର ପଞ୍ଚାୟତ ଅନ୍ତର୍ଗତ କସୁମକୁଟା ଏବଂ କାଦୋଦାରା, ପାଇକସାହି ଏ ତିନିଟି ଗାଁ ବହୁତ ଅସୁବିଧାରେ ଜୀବନ ଅତିବାହିତ କରୁଛନ୍ତି ଦୀର୍ଘ 25 ବର୍ଷ ହେବ। କିନ୍ତୁ ପାନୀୟ ଜଳ ମଧ୍ୟ ଏମାନଙ୍କୁ ମିଳିପାରିନଥିଲା। ତ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମ ଚେଷ୍ଟା ଏବଂ ପ୍ରଶାସନ ମଧ୍ୟ ଏବେ ବହୁତ ଚେଷ୍ଟା କରୁଛନ୍ତି, ଯଦ୍ୱାରା କି ଆମର ପାନୀୟ ଜଳ ପାଇଁ ଯିଏକି ଆମର ବିଜୟ ବୋରୱେଲ, ମୁଁ ବହୁତ ଧନ୍ୟବାଦ ଦେବି। ଏତେ ସାହସର ସହିତ ଏ ପାହାଡ଼ି ଅଞ୍ଚଳରେ ସେ ଗାଡ଼ିଟିକୁ ଆଣି ଆଜି ମୋ ଆମର ପ୍ରଶାସନକୁ ମୁଁ ସରପଞ୍ଚର ଗୋଟେ ଇଜ୍ଜତ ରଖିବାକୁ ରଖିଲେ ଏବଂ ଯଦ୍ୱାରା କି ପିଇବା ପାଇଁ ଟିକେ ପାଣି ପାଇପାରିବେ। ଏବଂ ଦେଖନ୍ତୁ, ଏଠି ପ୍ରଶାସନର କୌଣସି ଦୃଷ୍ଟି ନଥିଲା। ଏବେ ଆମେ ଜାଣୁଛୁ ଯେ ଏତେ କଷ୍ଟରେ ଏମାନେ ଜୀବନ ଅତିବାହିତ କରୁଛନ୍ତି ଯେ ସେମାନଙ୍କ ପାଇଁ କୌଣସି ଗୃହ ମଧ୍ୟ ଭଲଟା ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ସ୍କୁଲ ନାହିଁ, କୌଣସି ଜିନିଷ ନାହିଁ। ମୁଁ ଭାବିଲି ଜୀବନ ପାଇଁ ଗୋଟିଏ ପାଣି ଯେହେତୁ ସେମାନଙ୍କୁ ନିହାତି ଆବଶ୍ୟକ, ସେଇଟା ପାଇଁ ଏ ବର୍ଷ ପାଣି ପାଇଁ ଆମେ ବୋରୱେଲ ଦ୍ୱାରା ଗୋଟେ ନଳକୂପ ଖୋଳାଇବାକୁ ବହୁତ ଚେଷ୍ଟା କରୁଛୁ। ନାଳ ପାଣି ହିଁ ପିଉଥିଲେ, ଯଦ୍ୱାରା କି ବହୁତ ଡାଇରିଆ ବେମାର ଓ ବହୁତ ନାନା ରୋଗରେ ଆକ୍ରାନ୍ତ ହେଉଥିଲେ। ଯେଉଁ ଆମେ ଦେଖିଥିଲୁ କୂଅରୁ ପାଣି ପିଉଥିଲେ, ବର୍ଷା ଦିନ ସେ ଗଳିଆ, ଆଉ ଖରା ଦିନ ତ କହିଲେ ନ ସରେ, ଶୋଷ ପାଇଁ ପାଣି ପାଣି ବୋଲି ଦିନ ଯାଉଥିଲା। ଦେଖନ୍ତୁ, ବର୍ତ୍ତମାନ ମଇଦଳପୁର ସରପଞ୍ଚ ଯେହେତୁ ସେମାନଙ୍କ ପାଇଁ ପେନସନ୍, ସେମାନଙ୍କ ପାଇଁ PDS ଚାଉଳ ସେମାନେ କେମିତି ସୁରୁଖୁରୁରେ ପାଇପାରିବେ, ସେଥିପ୍ରତି ମୁଁ ବହୁତ ଗୁରୁତ୍ୱ ଦେବି। ସେମାନେ ବହୁତ ସୁବିଧାରେ ପାଇବେ, ସେଇଟା ମୁଁ ବହୁତ ଚେଷ୍ଟା କରିବି।
ଦେଖନ୍ତୁ, ସରକାରଙ୍କର ଯେଉଁ ନୂଆ ନୀତି ଆସିଛି, ସେଥିରେ କୌଣସି ଗ୍ରାମର ଲୋକମାନେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ହେବେ ନାହିଁ। ଏଇ ସରକାରଙ୍କର ଏଇ ଯେଉଁ ପଲିସି ଆସିଛି, ଏଇ ଅନୁସାରେ ଏଇ ଯେଉଁ ଆମର ମଇଦଲପୁର ପଞ୍ଚାୟତର ଯେଉଁ 7-8ଟି ଥିଲା ସ୍କାରସିଟି ଭିଲେଜ, ଯେଉଁଥିରେ କି ଖରାଦିନ ଜମା ପାଣି ପାଉନଥିଲେ, ଚୁଆ ଓ ନଈରୁ ପାଣି ଆଣି ସେମାନେ ଚଳୁଥିଲେ, ସେଇ ଜାଗାରେ ଆମେ ଗଭୀର ନଳକୂପ ଖୋଳି ତାଙ୍କୁ ସବୁ ପାଣି ଯୋଗାଣ କରିବା ପାଇଁ ଚେଷ୍ଟା କରିଛୁ। ଗୋଟିଏ ଜାଗା ପଦୋଦରା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ରାସ୍ତା ହେଇନି, ଆମେ ଜିଲ୍ଲା ପ୍ରଶାସନକୁ କହିଛୁ ସେଇଠି ଆମକୁ ରାସ୍ତା କରିଦେଲେ ଆମେ ସେ ଜାଗାକୁ ଆମର ଡ୍ରିଲିଂ ରିଗ୍ ନେଇ ସେଠି ଆମେ ବି ଖୋଳିଦେବୁ ଗୋଟେ ନଳକୂଅ। ଆଉ ଏଇ ଯେଉଁ କୁସୁମଖୁଣ୍ଟାରେ 2ଟା, ତାପରେ ବାଲିଆମ୍ବା, ଚୁଇମାଟି, ଗୁଡ଼ପାଣି ପଦର, ଗୁଡ଼ୁଡୁମା, ଗୁରୁଣ୍ଡିଗୁଡ଼ା, ଏଇସବୁ ଗାଁରେ ଆମେ ସବୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଏଇସବୁ ଜାଗାରେ ଆମେ ବର୍ତ୍ତମାନ ନଳକୂପ ଖୋଳି ଦେଇଛୁ। ଖୁବ୍ ଶୀଘ୍ର ସେଥିରେ ହ୍ୟାଣ୍ଡପମ୍ପ ଫିଟ୍ ହେଇକି ତାକୁ ପ୍ଲାଟଫର୍ମ ବନେଇକି ଆମେ ସେଇଟା ପାନୀୟ ଜଳ ଯୋଗାଣ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସେଇ ଗ୍ରାମମାନଙ୍କୁ ଆମେ କରିଦେବୁ। ଆଉ ବାକି ବର୍ତ୍ତମାନ ସୁଦ୍ଧା ଆମ ନଜରରେ କିଛି ନାହିଁ, ଏଇ ଜିଲ୍ଲାରେ ଆମେ ସେମିତି କିଛି ଜାଗା ନାହିଁ। ଯଦି କିଛି ନଜରକୁ ଆସେ, ଆମେ ନିଶ୍ଚିତ ଭାବେ ପ୍ରୟାସ କରିବୁ, ବିଶୁଦ୍ଧ ପାଣି ଜଳ ଯୋଗାଣ ଯୋଗାଇବା ପାଇଁ ଆମେ ପ୍ରୟାସ କରିବୁ। ଦେଖନ୍ତୁ, ଜିଲ୍ଲା ପ୍ରଶାସନର ସହଯୋଗ ମିଳିଲା, କଲେକ୍ଟର ସାର୍ଙ୍କର ହେଲ୍ପ ଆମେ ପାଇଲୁ। ସେ ଦୃଷ୍ଟିରୁ ଆମେ ଏଇ ଯେଉଁ ଜାଗା ପାଇଁ ସ୍ପେଶାଲ ରିଗ୍ ଯାଏ, ସେ ରିଗ୍ ଗୋଟେ ଆମେ ବାହାରୁ ମଗେଇଲୁ। ସେମିତି ମଗେଇକି ଆମେ ଏଇଟା କରିଦେଲୁ। ତ ଆମେ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବୁ, କଲେକ୍ଟର ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ। ତାଙ୍କ ପ୍ରୟାସ, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ଅକୁଣ୍ଠିତ ସହଯୋଗ ସିଏ ଆମକୁ ଦେଇଛନ୍ତି। ଆଉ ସେଇଥିପାଇଁ ଆମେ ଏଇଟା କରିବା ପାଇଁ ସକ୍ଷମ ହେଲୁ। ଆମେ ବ୍ଲକକୁ ଆମେ କହିଛୁ, MGNREGSରୁ ସେଇ ଜାଗା, ସେଇ ଗାଁ ପାଇଁ ରାସ୍ତା କରିବା ପାଇଁ ବ୍ଲକକୁ ଆମେ କହିଛୁ।
ଓ କଲେକ୍ଟର ସାର୍ଙ୍କୁ କହିଛୁ, PDDRDଙ୍କୁ କହିଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ସେଇ ଗାଁକୁ ଯିବା ପାଇଁ ରାସ୍ତା ହେଇଯିବ।
ଗାଡ଼ି ଯିବା ପାଇଁ ତ ରାସ୍ତା ବହୁତ ଅସୁବିଧା ହେଉଛି।
ଏଇଟା ଗୋଟେ ସ୍ପେଶାଲ ଟାଇପ୍ର ଗାଡ଼ି, ଯେଉଁଟାକି ଫୋର୍ ହ୍ୱିଲ୍ ଡ୍ରାଇଭ୍ ଥାଏ। ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ମାନେ ଯାଇପାରନ୍ତି, ମାନେ ଦୁର୍ଗମ ଅଞ୍ଚଳକୁ ଏଇ ଗାଡ଼ି ଯାଇପାରେ। ତ ସେଇ ଗାଡ଼ି ଆମେ ବହୁତ କଷ୍ଟରେ ଗୋଟେ ଯୋଗାଡ଼ କଲୁ ବାହାରୁ, ଆଉ ଯୋଗାଡ଼ କରିକି ଆମେ ନେଇକି କାମ କରାଇଲୁ।
ନିଶ୍ଚିତ ଭାବରେ ସେ ଅଞ୍ଚଳକୁ ଆଜି ଆମେ ବହୁତ ଖୁସି। ଜନସାଧାରଣଙ୍କର ଯେଭଳି ଭାବରେ ମୌଳିକ ସୁବିଧା ପାଇବା ଦରକାର ଥିଲା, ପାଇନଥିଲେ। ସେ ଅଞ୍ଚଳରେ ଯେତେବେଳେ ଆମେ ଗସ୍ତ କରୁଥିଲୁ, ସେମାନେ ଆମକୁ ଆବେଦନ କରିଥିଲେ। ତେଣୁ ସେ ଅଞ୍ଚଳରେ ଆମେ ନଳକୂଅ ସେମାନଙ୍କର ପିଇବା ପାଣି ବ୍ୟବସ୍ଥା ଆଜି କରିଛୁ, ଯଦ୍ୱାରା କି ସେମାନେ ଅତ୍ୟନ୍ତ ଖୁସି। ବିଶେଷ କରିକି ଆମର ଚୋଇମାଟି, ମାଲିଆମ୍ବା ଏବଂ ଆମର ଗୁଣ୍ଡ୍ରିଗୁଡ଼ା, ଆମର ଗୁଡ଼ପାଣି ପଦର ଏବଂ ଆମର ଯେଉଁଟା କୁସୁମକୁଣ୍ଡାର ପାଇକ ସାହି ଏବଂ ଶାନ୍ତା ସାହି, ଏସବୁ ଅଞ୍ଚଳରେ ବିଲକୁଲ ଆମର ପିଇବା ପାଣିର ବ୍ୟବସ୍ଥା ନଥିଲା, ଟ୍ୟୁବୱେଲ୍ର ବ୍ୟବସ୍ଥା ନଥିଲା। ତାକୁ ଆଜି କରିଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ଜନସାଧାରଣ ମଧ୍ୟ ଖୁସି। ଆଗାମୀ ଦିନରେ ଆହୁରି ତାଙ୍କର ରାସ୍ତାର ଦରକାର ଯାହା ଅଛି ଏବଂ ଘର କିଭଳି ପାଇବେ, ସେ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ପୁଣି ଥରେ ଧନ୍ୟବାଦ ଦେବି, ସେମାନେ ମଧ୍ୟ ସହଯୋଗ କରିଥିଲେ। କାରଣ ସେ ଅଞ୍ଚଳରେ ଗାଡ଼ି ଯିବାର ବ୍ୟବସ୍ଥା ନଥିଲା। ତାକୁ ହାଇଦ୍ରାବାଦରୁ ଗାଡ଼ି ମଗେଇକି ଆମେ ସେଠି ନେବା ବ୍ୟବସ୍ଥା କରୁଥିଲୁ। ଏଇ ଗାଡ଼ି ଯାଇପାରୁନଥିଲା। ତେଣୁ ବହୁତ କଷ୍ଟ ଥିଲା, ଗାଡ଼ି ଯିବାର ଅବ୍ୟବସ୍ଥା ଥିଲା ସତ୍ତ୍ୱେ ମଧ୍ୟ ସେ ଯେଉଁ ନଳକୂପ ଯାହାକୁ ଆମେ ଦେଇଛୁ ଖୋଳିବା ପାଇଁ, ସେ ନିଜେ ଯାଇକରି ଖୋଳିଲା ଏବଂ ଧନ୍ୟବାଦ ତାକୁ ମଧ୍ୟ ଦେବି। ଏବଂ ସମସ୍ତ ଜନସାଧାରଣ କିଭଳି ଭାବରେ ଯେଉଁ ପିଇବା ପାଣିର ବ୍ୟବସ୍ଥା ଯେଉଁ ଅସୁବିଧା ଥିଲା ପାଇପାରିଲେ। ତେଣୁ ମୁଁ ନିଜକୁ ଆଜି ଖୁସି ଅନୁଭବ କରୁଛି ଏବଂ ଆତ୍ମସନ୍ତୋଷ ଲାଭ କରୁଛି ଯେ ଏତେ ଦିନ ପରେ ସେ ଅଞ୍ଚଳରେ, ଯେଉଁକି ଉପାନ୍ତ ଅଞ୍ଚଳ ବୋଲି କହିଲେ ଅତ୍ୟୁକ୍ତି ହେବନି, ସେ ଅଞ୍ଚଳ ଲୋକ ପିଇବା ପାଣି ପାଇପାରିଲେ।
ମୋ ନାଁ ବିଜୟ କୁମାର ନାୟକ। ମୋର ଫାର୍ମ ନାମ ହେଉଛି ବିଜୟ ବୋରୱେଲ୍। RWSC superintendent engineer Amarendra Kumar Padhi ନେତୃତ୍ୱରେ ଦାୟିତ୍ୱ ନେଇଥିଲି କାମ କରିବା ପାଇଁ। ଆଉ ସେଇଠି ଫାଷ୍ଟ 5 ଡେ ଆଗରୁ ମୁଁ ସର୍ଭେ କରିଥିଲି। ଦେଖିଲାରୁ ସେଇଠି 20ରୁ 25 ଘର ଆଉ ଗୋଟେ ଗୋଟେ 50ରୁ 60 ଘର ଫ୍ୟାମିଲି ଅଛନ୍ତି। ପପୁଲେସନ୍ 100ରୁ 120 ହେବେ। ଗାଡ଼ି ତ ସେଠି ଯିବାଟା ବହୁତ ମୁସ୍କିଲ ଥିଲା। ବହୁତ କଷ୍ଟରେ ଆମେ ବି ସର୍ଭେ କରିଥିଲୁ ଯେ ଗାଡ଼ି କେମିତି ଯିବ, ସାଇକେଲ ଯିବାଟା କଷ୍ଟ ହେଉଥିଲା।
ଏଇଟା କେଉଁ ବ୍ଲକ, କେଉଁ ଜିଲ୍ଲାରେ କରୁଛନ୍ତି?
ଏଇଟା ବ୍ଲକ ହେଉଛି ପାପଡ଼ାହାଣ୍ଡି ବ୍ଲକ, ମଦଲପୁର ଜିପିର କୁସୁମକୁଟା। ସେଠି ଦୁଇଟା ସାହିର ଏଫେକ୍ଟେଡ଼ ଭିଲେଜ ଯେଉଁ ଥିଲେ ପପୁଲେସନ୍, ତା ପାଇଁ ଆମେ ସବୁ ରାସ୍ତା ମ୍ୟାପ୍, ରୋଡ଼ ମ୍ୟାପ୍ କରି କେମିତି ଗାଡ଼ି ଯିବ। ହେଲେ RWSର ଆମର SC sir, superintendent engineer ବାହାରୁ ଗାଡ଼ି ପାଇଁ ପରମିସନ୍ ଦେଲେ, ଯେଉଁଟାକି ହାଇଦ୍ରାବାଦରୁ ସେ DTS first ରିଗ୍ରୁ ସେ ଗାଡ଼ି କେମିତି ନେବା ବ୍ୟବସ୍ଥା କରିକି ମୁଁ ନିଜେ ବି ସେ ଯାଇକି ସର୍ଭେ କରିକି ଗାଡ଼ି ନେବାର ବହୁତ କଷ୍ଟରେ ନେଲା ବେଳକୁ ବି ପାହାଡ଼ 5ଟା ନା 6ଟା ଥିଲା, ତାକୁ କଟିଂ କଲୁ, ପୁଣି ରାସ୍ତା କଲୁ, ପୁଣି ଗାଡ଼ି ରଖିଲୁ, ପୁଣି ରାସ୍ତା କରିକି ଗାଡ଼ି ବି ପଲଟି ହେବାର ଥିଲା। 2000 ଫୁଟ ହାଇଟ୍ରେ ଆମେ ଥିଲୁ। ଗାଡ଼ି ନେବାର ବି ବହୁତ ମାନେ ବହୁତ ମୁସ୍କିଲ ଥିଲା ସେ ଜାଗାରେ। ସେ ଜାଗାରେ ବହୁତ ମୁସ୍କିଲ ଥିଲା। ଗାଁ ଲୋକ ବି ଆମେ କହିଥିଲୁ, ଗାଡ଼ି କେମିତି ଯିବ, ତୁମେ ପାଣି ସେମିତି ପାଇବ, ଆଉ ଗାଡ଼ି ପହଞ୍ଚିଗଲେ ତୁମେ ପାଣି ପାଇଯିବ ବୋଲି ଆମେ ସେଠି ପ୍ରିଫର ଦେଇଥିଲୁ।
ଆପଣ ଦେଖୁଛନ୍ତି, ଆଜକୁ 30-40 ବର୍ଷ ହେଲା ସେଠି ଚୁଆଁ ପାଣିରେ ଭରସା କରୁଥିଲେ। ଆପଣ କେମିତି ମାନେ ସେଠି ତ ଗାଡ଼ି ଯାତାୟାତ ମଧ୍ୟ ବହୁତ ଅସୁବିଧା ହେଉଥିଲା। 30-40 ବର୍ଷ ହେଲା କିଛି କାମ କାର୍ଯ୍ୟ ହେଇନି, କେମିତି ସାହସ ଜୁଟେଇଲେ?
ସାହସ ଜୁଟେଇଲୁ ମାନେ କଷ୍ଟ ଦେଖିଲୁ ତାଙ୍କର ଦୁଃଖ କଷ୍ଟରେ ଯେଉଁ 120 ପରିବାର, ଯେଉଁ 60 ପରିବାର, 25 ପରିବାର ଏମିତି ରହୁଥିଲେ। ଷ୍ଟେପ୍ ବାଇ ଷ୍ଟେପ୍ ତିନିଟା ପାହାଡ଼ କ୍ରସ୍ ହେଲା ପରେ ଆଉ ଗୋଟେ ଷ୍ଟେପ୍ ପଡ଼ିଲା ପରେ ଆଉ ଗୋଟେ ପାହାଡ଼ ରହୁଥିଲେ। ତ ଆମେ ବି ନିଜେ ବି ଚୁଆଁ ପାଣି ପିଇଲୁ। ସେ କଷ୍ଟଟା ଆମେ ବି ନିଜେ ଅନୁଭବ କଲୁ ଯେ ଆମେ ସହରାଞ୍ଚଳରେ ରହିଲେ କ'ଣ ହେବ, ଗ୍ରାମାଞ୍ଚଳରେ ରହିଲେ କ'ଣ ହେବ, ପାହାଡ଼ିଆ ଅଞ୍ଚଳରେ ରହିଲେ କ'ଣ ହେବ, ସେ ଅନୁସାରେ ସମସ୍ତେ ପାଣି ପାଇବ ବୋଲି ସେ ସାହସଟା ବି ଆମେ ପାଇପାରିଲୁ ସେଠି। ଆଉ ବହୁତ ଦୁଃଖ କଷ୍ଟ ସହିକି ହିଁ ସେଠି ଯାଇକି ଆମେ ପହଞ୍ଚିବାକୁ ଚେଷ୍ଟା କଲୁ ଆଉ ପାଣି ବି ବାହାର କରିକି ଦେଲୁ।
ସେଟା ଗ୍ରାମବାସୀ କେତେ ଦୂର ଯାଉଥିଲେ ଚୁଆଁ ପାଣି ପାଇଁ?
ହଁ, ଗ୍ରାମବାସୀ ଯାଉଥିଲେ, ଦୁଇଟା ପାହାଡ଼ ତଳକୁ ଯାଇକି ପାଣି ପିଉଥିଲେ। ଆମ ପ୍ରେସ୍ ମିଡ଼ିଆ ଭାଇ ଭଉଣୀ ବି ଆସିକି ଦେଖିଲେ ସେଠି ଯେ ଆମର A1 ଆର୍ଗସର ଦେଖିଲେ ସେ ବି କଷ୍ଟ କେମିତି ଅଛି ଆଉ ବହୁତ ତଳକୁ ଯାଇକି ପାଣି ପିଉଥିଲେ। ତାଙ୍କେ ବି ଡିଟେଲ୍ସ ଦେଖିଲୁ, ମୁଁ ନିଜେ ଦେଖିଲି, ରୋଷେଇ କଲି, ମୁଁ ବି ସେଠି ଖାଇକି 2 ରାତି ରହିଲି। ସେ କଷ୍ଟର ଅନୁଭବ ବି ଅନୁତାପ ବି ପାଇଛି। ଆଉ ସେତିକି ଆମେ ତେଣୁକରି ଯେତେ ଶୀଘ୍ର ହେଇକି ପାଣିରେ ଟ୍ୟୁବୱେଲ୍ ଖୋଳିବାକୁ ପାଇଲୁ।
ଗଲାବେଳକୁ ଦୁର୍ଘଟଣା ଘଟିବାର ସମ୍ଭାବନା ଥିଲା ବୋଲି ଶୁଣିବାକୁ।
ଦୁର୍ଘଟଣା ତ ଥିଲା, ସେଇଟା ଦୁର୍ଘଟଣା ହେଇଯାଇଥାନ୍ତା, ଆମ ପିଲା ବି ହେଇଥାନ୍ତେ, ଯାହା ତ କହିବା କଥା ନାହିଁ, ସେଇଟା ଭାଇ ହେଇଗଲା। କେମିତି ଟ୍ୟୁବୱେଲ୍ଟା ପରିକି ପାର କରି ଆଇଲୁ।
ଆଉ ଖର୍ଚ୍ଚାନ୍ତ ତ ହେଇଥିବ ବହୁତ କିଛି ଜିନିଷ। ମୋ ଗାଡ଼ି ବି ଇଞ୍ଜିନ୍ ଖର୍ଚ୍ଚ ହେଇଛି, ମାନେ ପାର୍ଟସ୍ ଗୁଡ଼ା କେତେ ଡ୍ୟାମେଜ୍ ହେଲା, ସେ ପାର୍ଟସ୍ ଗୁଡ଼ା ମେଣ୍ଟେନ୍ ହେଲା। ଆଉ ସେ ପାର୍ଟିକୁ ଯାହାକୁ ଆମେ କହିଥିଲୁ, ଡକେଇକି ଇଏ କରେଇଥିଲୁ, ସେ ପିଲାଙ୍କୁ ଟିକେ ଟିକେ ଛୋଟ ଛୋଟ ଖଣ୍ଡିଆ ଖାବରା ହେଇଥିଲା। ସେ ଜିନିଷ ତ ଭଲରେ ହେଇଗଲା, ଯାହା ସେ ଜିନିଷ ଆମେ କହିବାକୁ ନାହିଁ, କେମିତି ପାଣିଟା ପାଇଗଲେ ଖୋଳିକି।
ଅନ୍ୟ ବୋରୱେଲ୍ ବାଲା ମନା କରିଦେଉଥିଲେ, ଆପଣ?
ହଁ, ସେଇଠି କ'ଣ ହେଉଥିଲା ବୋଲେ ଅନ୍ୟ ଯେକୌଣସି ଗାଡ଼ି ଗଲେ ବି ସେଠି ମନା କରିଦେବ। ଏମିତି ଏଭ୍ରି ୱାନ୍ କି ଗୋଟେ ସାଇକେଲ ବି ଯିବନି। ଯେକୌଣସି ଗାଡ଼ି ସେ ଗାଁକୁ ଗଲେ ବି ଯେକୌଣସି ଜଣ ଗଲେ ବ୍ୟାକ୍ ହେବ। ଆମ ଏସ୍ ସି ସାର୍ଙ୍କ ବହୁତ ଭରସା ଦେଲେ ଯେ ଏ ଗାଡ଼ିରେ ଯେମିତି ହେଲେ କରିକି ତୁମେ ଆସିବାକୁ ପଡ଼ିବ। ସେ ଅନୁସାରେ ପରମିସନ୍ ନେଇକି ସେ ଜିନିଷ ଆମେ ଆଗକୁ ବଢ଼ିଲୁ। ଆଉ ମୁଁ ବି ବିଶେଷ ବିଶେଷ ଧନ୍ୟବାଦ। ମୁଁ ବି ନବରଙ୍ଗପୁର ବାସିନ୍ଦା। ମୁଁ ବି ସବୁ ଆମ ନିର୍ବାଚନ ମଣ୍ଡଳୀ ବିଧାୟକ ଆଉ ଯେ କୁହନ୍ତି କଲେକ୍ଟର ମହାଶୟ ଆଉ ଯେଉଁ PD ମହାଶୟ, ଆମ ଏସ୍ ସି ମହାଶୟ, ସମସ୍ତଙ୍କୁ ମୋର ଆଶୀର୍ବାଦ ଯେ ମୁଁ କେମିତି ଭଲରେ ମିଶନଟା ପୂରଣ କରିକି ଆସିଲି ଆଉ କୌଣସି ଅସୁବିଧା ବାଧାବିଘ୍ନକୁ ଫେସ୍ କରିକି କାମଟା ସକ୍ସେସରେ ଆସିଲି।
ଆଉ ଯଦି ଏପରି କାମ ଯଦି ମିଳିବ ଅଲଗା କେଉଁଠି, ଏମିତି ଚୁଆ ପାଣି ଉପରେ ଭରସା କରୁଛନ୍ତି, ସେ ଜାଗାକୁ ପହଞ୍ଚି ପାରିବେ?
ହଁ, ଚେଷ୍ଟା କରିବା। ଏ ଗାଡ଼ିକୁ ନେଇକି ବି ତାକୁ ବି ଟିକେ ଟାଇମ୍ ଲାଗିବ। ଏଇଟା ତ ଶୀଘ୍ର ହେବ ନାହିଁ ଯେ ଗୋଟେ ଅଳ୍ପ ସମୟ ବିଷୟରେ ହେବ ନାହିଁ, କିଛି ନା ଗୋଟେ ଟାଇମ୍ ଟେକେନ୍ ଲାଗିବ। ଯେକୌଣସି ଜିନିଷ ସର୍ଭେ କରିବାର 15 ଦିନ ଆଗରୁ, 10 ଦିନ ଆଗରୁ ସର୍ଭେ କରନ୍ତି, ତାପରେ ଯାଇକି ଗାଡ଼ିକୁ ସେ ଠିକ୍ ଟାଇମ୍ରେ ଯାଇକି କେମିତି ଯିବ, କ'ଣ କରିବ, ମ୍ୟାପ୍ ଉପରେ ନିଜେ ମୁଁ ରହିକି ସେ ଜିନିଷକୁ ଚେଷ୍ଟା ଆଗକୁ ବଢ଼େଇକି କରେଇକି ଦେବି।
ଆପଣ କେତେଟା ବୋରୱେଲ୍ ଇଏ କରୁଛନ୍ତି ଚୁଆ ପାଣି?
ହଁ, ମୁଁ ଚୁଆ ପାଣି କରୁଥିଲି ଟାଙ୍ଗିଣୀ କଟ୍, ଆମର ଯେଉଁ ଦଶମନ୍ତପୁର ବ୍ଲକ, ଆମର ତେନ୍ତୁଳିଖୁଣ୍ଟି ବ୍ଲକର ଯେଉଁ ଦଶମନ୍ତପୁର ଯାଇକି ଟାଙ୍ଗିଣୀ କଟ୍ ଗୋଟେ ଆମର ଥିଲା ପଞ୍ଚାୟତର, ସେଠି କମ୍ ସେ କମ୍ ମୁଁ ତିନିଟା କି ଚାରିଟା ଖୋଲିଛି ଦଶମନ୍ତପୁରରେ। ସେ କେସ୍ରେ ମୁଁ ନିଜେ ହିଁ ଇନଭଲ୍ଭ ଥିଲି ଆଉ ସେଟାକୁ ଆମର କାମ କରିକି ବି ସକ୍ସେସ୍ ହେଇକି ଆଗକୁ ବଢ଼ିଛି ମୁଁ।
ପ୍ରଥମ କଥା ହେଲା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଯେ କୌଣସି ଲୋକ ଯେମିତି ଡ୍ରିଙ୍କିଂ ୱାଟର ପାଇଁ ହଇରାଣ ନ ହେବେ, କୌଣସି ଇନ୍ଆସେସିବୁଲ୍ ପକେଟ୍ ମଧ୍ୟ ଯେଉଁଠି ହାଉସ୍ ହୋଲ୍ଡ ସବୁ ଅଛି ଇନ୍ଆସେସିବୁଲ୍ ପକେଟ୍ରେ, ସେଠି ଯେମିତି କେମିତି ହେଲେ ପାଣି ନେଇକି ପହଞ୍ଚାଇବାକୁ ପଡ଼ିବ। ତ ଆମର ସେମିତି ମଇଦଲପୁର ଟିକେ ର କିଛି ଇନ୍ଆସେସିବୁଲ୍ ପକେଟ୍ ଥିଲା, ଗୁଡ଼ପାଣି ପଦର, ମାଲିଆମ, ତାପରେ ଆପଣଙ୍କର କୁସୁମଖୁଣ୍ଟା, ଏସବୁ ଏରିଆ ଗୁଡ଼ାକରେ ଆକ୍ଚୁଆଲି ଫରେଷ୍ଟ ଏରିଆ ଆଉ କିଛି ଜନବସତି ମଧ୍ୟ ଅଛି। ତେଣୁ ବହୁତ ଦିନ ହେଲା ସେଠି ଆମେ ବହୁତ ଚେଷ୍ଟା କରିକି ମଧ୍ୟ ସକ୍ସେସ୍ ହେଇପାରିନଥିଲୁ। Thanks to RWSS section, SE RWSS ଏବଂ ତାଙ୍କ team under the proper guidance of collector, ତ ଏବେ ଆମେ ପାଖାପାଖି ଆଠଟି ଭିଲେଜରେ ଟ୍ୟୁବୱେଲ୍ ଖୋଳିବାକୁ ସକ୍ଷମ ହେଇଛୁ। ପାଖାପାଖି 200 ଖଣ୍ଡ ଫ୍ୟାମିଲି ଅଛନ୍ତି ଆଠଟି ଭିଲେଜରେ। ସମସ୍ତେ now they will be benefited under getting drinking water. Not only Maidalpur, ଆମେ ମଧ୍ୟ ଝରି ଗାଁରେ ଯେଉଁ ଇନ୍ଆସେସିବୁଲ୍ ପକେଟ୍ ଅଛି, ସେଠି ମଧ୍ୟ ଆମେ ବର୍ତ୍ତମାନ RWSSଙ୍କର ପ୍ରଚେଷ୍ଟାରେ ଖୋଳିବାକୁ ଯାଉଛୁ ଏବଂ କିଛି ମଧ୍ୟ ଖୋଳା ସରିଲାଣି। ପାଖାପାଖି ପାଞ୍ଚ ଛଅଟି ଭିଲେଜରେ ସେମାନେ ଖୋଳି ସାରିଲେଣି ଏବଂ still they are on the work is on. ତେଣୁ ଆମେ ବହୁତ ମାନେ ବହୁତ ଭଲ ଲାଗୁଛି ଯେ ଆମର ଯେଉଁ ପ୍ରଚେଷ୍ଟା ସାକାର ହେଉଛି ଏବଂ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ତାହା ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ପାଖରେ ଲୋକମାନଙ୍କୁ ଡ୍ରିଙ୍କିଂ ୱାଟର ଦେଇପାରୁଛୁ। କିଛି ଜାଗାରେ ଯେହେତୁ ଫରେଷ୍ଟ ଏରିଆ ଥିଲା, ରିଜର୍ଭ ଫରେଷ୍ଟର, ଆମେ ଏବେ ତାକୁ MGNREGSରେ ଫରେଷ୍ଟ ବାଲାଙ୍କୁ ଆମେ ପ୍ରପୋଜାଲ୍ ଦେବା ପାଇଁ ଆମକୁ କହିଛୁ, ଆମକୁ ଦେବା ପାଇଁ କହିଛୁ, ମାନେ DPC approval ହେବ କଲେକ୍ଟରଙ୍କର ଏବଂ ସେଇ ଜାଗାରେ ଆମେ ମଧ୍ୟ ରାସ୍ତା ବି କରେଇକି NREGSରେ, ସୋ that machinery ଜିନିଷ ପହଞ୍ଚିବା ପାଇଁ ସୁବିଧା ହେବ। ତାହେଲେ ଆମେ ବର୍ତ୍ତମାନ କଥା ହେଲା ଯେ NREGSରେ ଆପଣଙ୍କର ମାଟି କାମ ହେଇପାରିବ। ଆମେ ତେଣୁ ମିନିମମ୍ ରାସ୍ତା ତାକୁ ଟିକେ କରେଇଦେଲେ ଗ୍ରାଜୁଆଲି ତାକୁ ଡେଭଲପମେଣ୍ଟ କରିବା, କିନ୍ତୁ ପ୍ରଥମେ MGNREGS basic structure ଯେଉଁ ରାସ୍ତା ଫର୍ମେସନ୍ ଅଫ୍ ରୋଡ଼ କରିଦେବାର ଅଛି। ଗାଡ଼ି ଶୁଣନ୍ତୁ, ଗୋଟେ କଥା ହେଲା ଯେ ଡେଫିନେଟଲି thanks two ଦ ମାନେ ଭେହିକିଲ୍ ଡ୍ରାଇଭର ଏବଂ ତାଙ୍କର ଯେଉଁ ଟିମ୍, ସେମାନେ ଚେଷ୍ଟା କରିକି ତାଙ୍କର ମାନେ ଡେଫିନେଟଲି ରିସ୍କ ବିଜନେସ୍, ତଥାପି ସେମାନେ ଯାଇକି ସକ୍ସେସ୍ ହେଇଛନ୍ତି, ତାଙ୍କୁ thanks two them.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.